ଉଭୟ ଚଳଚ୍ଚିତ୍ରକୁ ଉନ୍ମୋଚନ କରିବେ।
କାଢ଼ିଦିଅ, କାଢ଼ିଦିଅ। ଆଉଲେ ଆଉଲେ। ଧୂପ ଧୂପ। ମତେ ଲଗେଇଛ, ତମକୁ ଗଲା।
ଆଙ୍କୁ ଟିକେ ସାଇଡ୍ କରିବି।
ପ୍ରଥମେ ବଧେଇ ଜଣାଉଛି, ବଧେଇ ଜଣାଉଛି ଦେବଙ୍କର ପିତା ଓ ମାତାଙ୍କୁ ଯେ ଦେବେନ୍ଦ୍ରନାଥ ଶର୍ମା ଏକାଧାରରେ ସେ ସମାଜସେବୀ, ସମାଜ ସଂସ୍କାରକ, ରାଜନୀତିଜ୍ଞ, ଜନମାନସର ସେ ନେତା ଥିଲେ। ସମସ୍ତ ହୃଦୟକୁ ସେ ଜାଣିପାରୁଥିଲେ। ବିଭିନ୍ନ ସମସ୍ୟାର ସମାଧାନ ସେ ନିଜେ କରୁଥିଲେ।
ଉପସ୍ଥିତ ଆଳି, କନିକା ତଥା କେନ୍ଦ୍ରାପଡ଼ା, ଓଡ଼ିଶାରୁ ଆସିଥିବା ସମସ୍ତ ଜନସାଧାରଣମାନଙ୍କୁ ମୋର ନମସ୍କାର। ଦେବେନ୍ଦ୍ର ବାବୁ
ଆମର ସତୀତାର ସ୍ୱଭାବ।
ସେ ଆମ ଦଳରେ ରହିଲେ।
ତାଙ୍କ ମୃତ୍ୟୁର 15 ଦିନ ପୂର୍ବରେ ମୁଁ ନୂଆ ସଭାପତି ହେଇକି ଆସିଥାଏ, ମୋତେ ଦେଖିବା ପାଇଁ ଆସିଥିଲେ। ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳିରେ ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ଆମେ ଆସିଥିଲୁ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ ହୋଇଛି। ତାଙ୍କର ଭଲ କାମ ପାଇଁ, ଲୋକ ସମ୍ପର୍କ ପାଇଁ ସେ ସର୍ବତ ଭଲ ଭାବରେ ଲୋକଙ୍କ ଭିତରେ ପପୁଲାର ଥିଲେ, ଜଣାଶୁଣା ଥିଲେ। ଲୋକ ତାଙ୍କୁ ଭଲ ପାଉଥିଲେ, ସେ ମଧ୍ୟ ଲୋକ।
ଦେଖନ୍ତୁ, ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ଏ ଅଞ୍ଚଳର କେବଳ ଜଣେ ରାଜନେତା ନଥିଲେ, ଏ ଅଞ୍ଚଳ ପାଇଁ ସବୁବେଳେ ସଂଘର୍ଷ କରୁଥିବା ଜଣେ ବ୍ୟକ୍ତି ଥିଲେ, ଯିଏକି ସାଧାରଣ ଲୋକ ସହିତ ସବୁବେଳେ ଜଡ଼ିତ ହେଇକି ରହିକି, ଶରୀର ସୁସ୍ଥ ଥାଉ ଅସୁସ୍ଥ ଥାଉ, ପରିବାର ପାଇଁ ସମୟ ଥାଉ ନଥାଉ, ସବୁ ସମୟରେ ଏକ ଦୀର୍ଘ ରାଜନୈତିକ ଜୀବନରେ ତାଙ୍କର 80 ଦଶକରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ଆଳି ଅଞ୍ଚଳର ସ୍ୱାର୍ଥର ସୁରକ୍ଷା, ଆଳି ଅଞ୍ଚଳର ବିକାଶର ରାସ୍ତା ଖୋଜିବା, ଏ ପ୍ରକ୍ରିୟାରେ ନିଜକୁ ଜଡ଼େଇ ରଖିକି ସେ ତାଙ୍କର ସମଗ୍ର ଜୀବନକୁ ସେଥିରେ ଅର୍ପଣ କରିଦେଇଛନ୍ତି ଏବଂ ଆଜି ତାଙ୍କର ଦେହାବସାନ ହେଇଛି।
ସାଧାରଣ ଭାବରେ ଯେଉଁମାନେ ସମାଜ ପାଇଁ ଏକ ନିର୍ଦ୍ଦିଷ୍ଟ ଭୂମିକା ସ୍ୱାର୍ଥରହିତ ଭାବରେ କରନ୍ତି, ସେମାନଙ୍କ ପାଇଁ ସମାଜରେ ଏବଂ ନିଜ ଅଞ୍ଚଳରେ ପ୍ରଚଣ୍ଡ ସମ୍ମାନ ବି ସେଇଭଳିଆ ଭାବରେ ଲୋକେ ତାଙ୍କୁ ପ୍ରତିଦାନ ଭାବରେ ଦିଅନ୍ତି। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସମସ୍ତଙ୍କ ଭିତରେ ସେଇ କଥା ପରିଲକ୍ଷିତ ହେଉଛି ଏବଂ ମୁଁ ଧନ୍ୟବାଦ ଦେବି ସ୍ମୃତି କମିଟି ତରଫରୁ ଏବଂ ବିଶେଷ କରି ତାଙ୍କର ସୁପୁତ୍ରୀ ଦେବସ୍ମିତା ଯାଇକି ଆସି ମୋତେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ମୁଁ ଆଜି ବି ମୋତେ 2 ଦିନ ହେଲା ମୋତେ ଦେହ ଖରାପ ଟିକେ ଥିବା ସତ୍ତ୍ୱେ ବି ମୁଁ କହିଲି ମୁଁ ଜବାବ ଦେଇଛି, ନିଶ୍ଚିତ ଭାବରେ ଯିବି। ଏବଂ ଯେହେତୁ ଦେବେନ୍ଦ୍ର ବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା, ମୁଁ ବି ନିଶ୍ଚିତ କଲି ନିଶ୍ଚିତ ଭାବରେ ଆସିବି ବୋଲି। ଏବଂ ଆଜି ଆସିକି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଏବଂ ମୁଁ ଆଶା କରିବି ତାଙ୍କର କନ୍ୟା ଏବଂ ତାଙ୍କର ପରିବାର ଏବଂ ତାଙ୍କର ଅନୁଗାମୀମାନେ ସମସ୍ତେ ସେ ଯେଉଁ ଆଦର୍ଶ ତିଆରି କରିଛନ୍ତି ରାଜନୈତିକ କ୍ଷେତ୍ରରେ, ଯେଉଁ ଆଦର୍ଶ ତିଆରି କରିଛନ୍ତି ଅଞ୍ଚଳର ବିକାଶ କ୍ଷେତ୍ରରେ, ଯେଉଁ ରାସ୍ତା ତିଆରି କରିଛନ୍ତି, ତାକୁ ଆପଣେଇକି ଆଗକୁ ଚାଲିବା ପାଇଁ ଚେଷ୍ଟା କରିବେ, ବ୍ରତୀ ହେବେ। ଏତିକି ଭଗବାନ ତାଙ୍କୁ ସେଥିପାଇଁ ଆଶୀର୍ବାଦ କରନ୍ତୁ ଏବଂ ଦେବେନ୍ଦ୍ର ବାବୁଙ୍କର ଅମର ଆତ୍ମା ଯେଉଁଠି ବି ଥାଉ, ସେ ପରିବାରକୁ ଏବଂ ତାଙ୍କ ଝିଅକୁ ଆଶୀର୍ବାଦ କରନ୍ତୁ ତାଙ୍କରି ରାସ୍ତାରେ ଆଗକୁ ଯିବା ପାଇଁ ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ।